ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ପ୍ରତି ମାସରେ ଖାତାକୁ ଆସିବ ଟଙ୍କା। ଏଥିପାଇଁ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ସରକାର ବର୍ତ୍ତମାନ ରାସନ ହିତାଧିକାରୀମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଅନ୍ନ ଭାଗ୍ୟ ଯୋଜନା ଅଧୀନରେ ଆକାଉଣ୍ଟକୁ 170 ଟଙ୍କା ଟ୍ରାନ୍ସଫର କରିବେ। ଏହି ଟଙ୍କା 5 କିଲୋଗ୍ରାମ ପ୍ରତି ଅତିରିକ୍ତ ଚାଉଳ ପାଇଁ ଦରିଦ୍ର ସୀମାରେଖା ତଳେ ରହୁଥିବା ପରିବାରକୁ ଦେବେ। ଏହି ଟଙ୍କା ପରିବାରର ମୁଖ୍ୟଙ୍କ ଆଧାର ନମ୍ବର ସହିତ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ସରକାର। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଶାକର୍ମୀଙ୍କ ମାସିକ ଦରମା ହେଲା ବୃଦ୍ଧି। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହା ସହିତ ଆଶାକର୍ମୀଙ୍କ ସେବାନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ସେବାନିବୃତ୍ତି ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ସେବାନିବୃତ୍ତି ସମୟରେ ସେମାନଙ୍କୁ 50,000 ଟଙ୍କା ପାଉଥିଲା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ସେମାନେ ପାଇବେ। ସେମାନଙ୍କ ପାରିଶ୍ରମିକ ବାବଦକୁ ପୂର୍ବରୁ ରାଜ୍ୟ ସରକାର 60 କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବର୍ତ୍ତମାନ ଏହାକୁ ନେଇ ସେ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଲୋକମାନଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି। ସରକାର ଏହି ଯୋଜନା ଅଧୀନରେ ମିଳିଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିକୁ 2025 ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଇ ପାରିବାର ସୂଚନା ରହିଛି। ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 2025 ମାର୍ଚ୍ଚ 31 ତାରିଖ ଯାଏଁ ସବସିଡି ଯୋଗାଇ ଦେବେ କେନ୍ଦ୍ର ସରକାର। ଗତ ବର୍ଷ ଯାଏଁ ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 200 ଟଙ୍କା ସବସିଡି ମିଳୁଥିଲା। କିନ୍ତୁ 2023 ଅକ୍ଟୋବର ମାସ ଠାରୁ ଏହି ସବସିଡି ରାଶିକୁ 100 ଟଙ୍କା ବଢ଼ାଇ 300 ଟଙ୍କା କରିଥିଲେ କେନ୍ଦ୍ର ସରକାର। ଭାରତ ସରକାର ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ରିଫିଲ୍ ଉପରେ ଏହି ସବସିଡି ଦେଉଛନ୍ତି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ହୋଇଛି ବର୍ଷା ଜାରି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ହୋଇଛି ତୁହାକୁ ତୁହା ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏକାଧିକ ଜିଲ୍ଲାରେ ହାଲକା ବର୍ଷା କାରଣରୁ ପାଗ ବଦଳିଛି ଏବଂ ଦିନରେ ତାପମାତ୍ରା ସାମାନ୍ୟ କମିବା ସହ ମେଘୁଆ ପାଗ ଏବଂ ହାଲକା ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାଫଳରେ କିଛି ସ୍ଥାନରେ ବର୍ଷା ହେବା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ 14ଟି ଜିଲ୍ଲାରେ ବର୍ଷା ହେବ ନେଇ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଆସନ୍ତା 2 ଦିନ ଯାଏଁ ଉପକୂଳ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଏବଂ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ ହୋଇଛି ବୃଦ୍ଧି। ସରକାରୀ କାର୍ଯ୍ୟାଳୟରେ ସର୍ଭିସ ପ୍ରୋଭାଇଡର ସଂସ୍ଥା ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କର୍ମଚାରୀମାନଙ୍କର ପାରିଶ୍ରମିକ 25% ବୃଦ୍ଧି ଘୋଷଣା କରିବା ସହିତ ଅଭିଜ୍ଞତା ଭିତ୍ତିରେ ପାରିଶ୍ରମିକ ଏବଂ ଅଭିଯୋଗ ଶୁଣାଣି ବ୍ୟବସ୍ଥା ତଥା ଠିକ୍ ସମୟରେ ସେମାନଙ୍କୁ ଦରମା ପ୍ରଦାନ ଆଦି ବିଷୟ ଅନ୍ତର୍ଭୁକ୍ତ ରହିଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ହୋଲି ପୂର୍ବରୁ ନରେନ୍ଦ୍ର ମୋଦି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫକୁ 46%ରୁ 50%କୁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଜୁନ୍ 30 ତାରିଖ 2024 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ମାର୍ଚ୍ଚ 7 ତାରିଖ ଦିନ କ୍ୟାବିନେଟ୍ରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହଙ୍ଗା ଭତ୍ତା 47%ରୁ 50% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ୟୁଜିସି ଜାରି କରିଛି ଏକ ନୂଆ ଗାଇଡଲାଇନ୍। ବର୍ତ୍ତମାନ ୟୁଜିସି ଗାଇଡଲାଇନ୍ ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଏକ କଲେଜରୁ ନାମ ଲେଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସେହି କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହୋଇଯାଇଛନ୍ତି, ତେବେ ପୂର୍ବରୁ ଲେଖାଇଥିବା କଲେଜ ଛାତ୍ରର ଫିସ୍କୁ କଲେଜ ଫେରାଇବାକୁ ବାଧ୍ୟ। ସେଥିପାଇଁ ୟୁଜିସି ଏକ ନୂଆ ଗାଇଡଲାଇନ୍ ଜାରି କରିଛି। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ଦଳୀୟ ନେତାମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବେ। ସୂଚନା ଅନୁଯାୟୀ, ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିଲାବେଳେ ଓଡ଼ିଶାରେ ମେଣ୍ଟ ସରକାର ରାଜନୀତି ଜୋର ଧରିଛି। ସେଥିପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏଆଇ ପ୍ରବେଶ କରିବାକୁ ଯାଉଛି। ଏଣିକି ସ୍କୁଲରେ ପିଲାଙ୍କୁ ଏଆଇ ଶିକ୍ଷକ ପାଠ।
ପଢ଼ାଇବେ। ଦେଶର ପ୍ରଥମ ରାଜ୍ୟ ଭାବେ କେରଳରେ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ହ୍ୟୁମାନଏଡ୍ ରୋବୋଟକୁ ବ୍ୟବହାର କରାଯାଇଛି। ଜେନେରେଟିଭ୍ ଏଆଇ ସ୍କୁଲ ଟିଚରକୁ ଗତ ମାସରେ ସ୍କୁଲ ଶିକ୍ଷାରେ ସାମିଲ କରାଯାଇଛି। ତେବେ ଏହି ଏଆଇ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇଛି। କେରଳର ଥିରୁଅନନ୍ତପୁରମରେ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏଆଇ ମହିଳା ଶିକ୍ଷକ ଶାଢ଼ୀ ପିନ୍ଧି ପାଠ ପଢ଼ାଇଥିବା ବେଳେ ରୋବୋଟର ନାମ ଆଇରିସ୍ ରଖାଯାଇଛି। ଆଇରିସ୍ କେବଳ କେରଳରେ ନୁହେଁ, ବରଂ ଦେଶରେ ପ୍ରଥମ ଜେନେରେଟିଭ୍ ଏଆଇ ଟିଚର ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିସହିତ ଏହି ଏଆଇ ଟିଚର ବିଦ୍ୟାର୍ଥୀମାନଙ୍କର କଠିନ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରୁଛି। ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ନୋଟ୍ ଫର୍ ଭୋଟ ମାମଲାରେ ବର୍ତ୍ତମାନ ଜନପ୍ରତିନିଧିଙ୍କୁ ଆଉ ମିଳିବ ନାହିଁ ଆଶ୍ୱସ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ବର୍ତ୍ତମାନ ଏମ୍ପି କିମ୍ବା ଏମ୍ଏଲ୍ଏ ଟଙ୍କା ନେଇ ଗୃହରେ ଅଭିଭାଷଣ କିମ୍ବା ଭୋଟ ଦିଅନ୍ତି, ତେବେ ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ। ଅର୍ଥାତ୍ ଏହି ମାମଲାରେ ଏଣିକି ଆଉ ଏମ୍ପି କିମ୍ବା ଏମ୍ଏଲ୍ଏମାନଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ଏବେ ଚାଲ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ସୁନାର ଦାମ। ଦିନକୁ ଦିନ ଏହି ସୁନା ଦାମ ବୃଦ୍ଧି ହେଉଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଏବେ ବିବାହ ଋତୁ ଚାଲିଥିବାରୁ ସୁନା ରେଟ୍ ଆକାଶ ଛୁଆଁ ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 65,130 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 59,070 ଟଙ୍କା ରହିଥିବା ସୂଚନା ମିଳିଛି। ସେହିଭଳି ସୂଚନା ଅନୁସାରେ ବଜାର ବିଶେଷଜ୍ଞମାନଙ୍କ ମତରେ ଆଗାମୀ ଲୋକସଭା ନିର୍ବାଚନ ପରେ ଦେଶରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 70,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରୁଛନ୍ତି।